ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 2 କହିଲେ ଦେଖି ବିଷୟଟି ପଢ଼ିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିଚିରି ମିଚିରି ଶବଦ କରି ଘରେ ଘରେ ନୀଡ଼ ରଚନା କରି, କହିକି ପାରିବ ତା ନାମ ପିଲେ? ଗୋଟେ ପକ୍ଷୀ ଘରେ ରୁହେ ଆଉ କିଚିରି ମିଚିରି ଶବ୍ଦ କରେ। ତ ପିଲେ, କହିଲ ଦେଖି, ସେ ପକ୍ଷୀଟିର ନାମ କ'ଣ? ପକ୍ଷୀଟିର ନାମ ହେଲା ଘରଚଟିଆ। ସେହିପରି ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ ସିଏ କୌହତ ଏବେ। ସେ ଆମ ଘର ଦୁଆର ମୁହଁରେ ବସି ଆମ ଘର ଜଗୁଥାଏ, ଆଉ ସେ ଥିଲେ ଆମ ଘରେ କେହି ଅଜଣା ଲୋକ ପଶିପାରନ୍ତି ନାହିଁ। ତାହେଲେ କୁହ, ସେ କିଏ? ସେ ହେଉଛି କୁକୁର। ତାପରେ କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଗୋଟେ ପକ୍ଷୀ ଅଛି ଯିଏକି କା କା କରି ରାବେ ଆଉ ଆମକୁ ସବୁବେଳେ ସକାଳୁ ନିଦରୁ ଉଠାଏ। ତ କୁହ ପିଲେ, ତାର ନାମ କ'ଣ? ତାହାର ନାମ ହେଉଛି କାଉ। ଚାଲ ପିଲେ, ଆଉ ଜଣଙ୍କୁ ଚିହ୍ନିବା। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଗୋଟେ ପଶୁ ଅଛି ଯିଏ ଆମକୁ କ୍ଷୀର ଦିଏ ଓ ତାର କ୍ଷୀର ଅମୃତ ସମାନ, ମାନେ ଅମୃତ ପରି ମିଠା, ଆଉ ତାର ସରଟା ଖାଇବାକୁ ଭାରି ଭଲ ଲାଗେ। ତ ପିଲେ, କହିଲ ଦେଖି, ତାର ନାମ କ'ଣ? ତାହାର ନାମ ହେଉଛି ଗାଈ। ସେହିପରି ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଗୋଟେ ପକ୍ଷୀ ଅଛି ଯାହାର ରଙ୍ଗ ହେଉଛି ଶାଗୁଆ, ମାନେ ସବୁଜ, ଆଉ ତାର ଥଣ୍ଟଟି ନାଲି, ଆଉ ସେ ଦେଖିବାକୁ ଭାରି ସୁନ୍ଦର। ତ ପିଲେ, କହିଲ ଦେଖି, ତାର ନାମ କ'ଣ? ସେହି ପକ୍ଷୀଟି ହେଲା ଶୁଆ। ସେହିପରି କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ଗୋଟେ ପକ୍ଷୀ ଅଛି ଯାହାର ରଙ୍ଗ ହେଉଛି କଳା, ଆଉ ସେ କିପରି ରାବେ? କୁହୁ କୁହୁ କରି ରାବେ, ଆଉ ସେ ଦେଖିବାକୁ ସିନା କଳା, କିନ୍ତୁ ତା ସୁରଟି ଶୁଣିବାକୁ ଭାରି ଭଲ ଲାଗେ। ତ ପିଲେ, କହିଲ ଦେଖି, ତାର ନାମ କ'ଣ? କୁହୁ କୁହୁ କରି କିଏ ରାବେ? କୋଇଲି।